ଜୟ ଜଗନ୍ନାଥ। ଆମର ଭଦ୍ରକରେ ଯେଉଁ ଭଦ୍ରାୟଣୀ ହେଉଥିଲା, ଏଟା କେତେ ବଡ଼ ପ୍ରୋଗ୍ରାମ। ଏଇଟା ଗୋଟେ ହେଉଛି ଭଦ୍ରକର ଗର୍ବ ଗୌରବର କଥା। ଭଦ୍ରକରେ ବର୍ତ୍ତମାନ ଆପଣ ଦେଖିଥିବେ, ସକାଳ ପୂର୍ବରୁ ବର୍ତ୍ତମାନ ଗୋଟେ ଏତେ ଜୋର ଭାଇରାଲ ହେଉଛି। ଆପଣ ସାମାଜିକ ଗଣମାଧ୍ୟମ କୁହନ୍ତୁ କିମ୍ବା ଓଡ଼ିଶାର ବଡ଼ ବଡ଼ ଟେଲିଭିଜନ କୁହନ୍ତୁ, ସବୁଠି ବର୍ତ୍ତମାନ ପୁରା ସେ ନ୍ୟୁଜ୍ଟା ବାଜୁଛି। ଖବରଟା କ'ଣ? ଏତେ ବଡ଼ ଖରାପ କଥା, ଏତେ ବଡ଼ ଖରାପ କଥା, ଆପଣ ସେ କଥା ମାନେ ହୃଦୟରେ ପଶି ପାରିବନି। ଏତେ ବଡ଼ ଖରାପ କଥା। ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣର ଦେବତା, ପ୍ରାଣ ପ୍ରତିଷ୍ଠା ଆମ ଓଡ଼ିଶାର ଚାରିଆଡ଼େ। ଇଏ ହେଉଛି ବିଶ୍ୱର ଦେବତା ବୋଲି ଆମେ ମାନୁଛନ୍ତି ଠାକୁରଙ୍କୁ। ସେଇ ଜଗନ୍ନାଥ ଠାକୁରଙ୍କୁ ଆପଣ ଭଦ୍ରାଣୀରେ କ'ଣ ଉପରେ ରଖିଥିଲେ, ପ୍ରଥମେ ଉଦ୍ଘାଟନ କଲେ, ତାଙ୍କୁ ଧୂପ ଦୀପ ଦେଲେ, ଜୁହାର ହେଲେ, ପୂଜା କଲେ। ସେ ଜଗନ୍ନାଥ ଠାକୁର 2 ଦିନ 3 ଦିନ ଗଲାଣି, ଭଦ୍ରାଣୀ ସରିଲାଣି। ଆଜି ହେଇଥାନ୍ତା ହଁ ଗୋଟେ କଥା, ହଁ 3 ଦିନ ଗଲାଣି, କିନ୍ତୁ ଜଗନ୍ନାଥ ଏ ଭଦ୍ରାଣୀ ପ୍ରୋଗ୍ରାମ ସରିଲାଣି, ପଡ଼ିଆରେ ଏବେ ପଡ଼ିଛି ନା, ପଡ଼ିଆ ମଝିରେ ଜଗନ୍ନାଥ ମୂର୍ତ୍ତି, ତାଙ୍କ ଯେଉଁ ଠାକୁର ଥିଲେ ସେ ଠାକୁର ପଡ଼ିଛନ୍ତି ସେଠି, ଯେଉଁ ଠାକୁର ପୂଜା କରୁଥିଲେ। ସେମାନେ କେମିତି ଭୁଲିଗଲେ? ଏ ଗୋଟେ ବଡ଼ ଖରାପ କଥା, ବଡ଼ ଅତି ଖରାପ କଥା ଏଗୁଡ଼ାକ। ପ୍ରତ୍ୟେକ କୋଟି କୋଟି ଓଡ଼ିଆ ଭକ୍ତ, ଯେ ଜଗନ୍ନାଥଙ୍କର ଭକ୍ତ, ତାଙ୍କ ଭାବାବେଗକୁ ଏତେ ଆଘାତ ଦେଇଛି। ଏଠି ଭଦ୍ରକର ଯେଉଁ ପଣ୍ଡିତମାନେ ମୁହଁ ଖୋଲି ସାରିଲେଣି, ସମସ୍ତେ ବାଇଟ୍ରେ ଦେଇ ସାରିଲେଣି ବିଭିନ୍ନ ଚ୍ୟାନେଲରେ। ମୁଁ ଗୋଟେ ବରିଷ୍ଠ ସାମ୍ବାଦିକ କିମ୍ବା ଓଡ଼ିଶା ସାମ୍ବାଦିକର ସଭାପତି ହିସାବରେ ମୋତେ ଯେତେବେଳେ ପଚାରୁଛନ୍ତି, ମୁଁ ଏହାକୁ ଆଦୌ ଗ୍ରହଣ କରିପାରୁନାହିଁ। ଏ କଥାକୁ ମୁଁ ବହୁତ ଧିକ୍କାର କରୁଛି, ଏକଦମ ଛି କହୁଛି। ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ, ଜିଲ୍ଲାପାଳଙ୍କ ଅଫିସରେ ହେଉ କିମ୍ବା ଯେଉଁଠି ହେଉ, ତାକୁ ସେ ଯେତେବେଳେ ପ୍ରୋଗ୍ରାମ ସରିଲା, ପ୍ରଥମେ ତାଙ୍କର କାମ ହେଲା ଠାକୁରଙ୍କୁ ନେଇକି ଆଗେ ହେଉଛି ମୁଖ୍ୟ କିଏ, ଠାକୁର ନା ଆଉ ସେଠିକାର ଉତ୍ସବର ମୁଖ୍ୟ କାହାକୁ ପୂଜା କରୁଥିଲେ ସମସ୍ତେ? ଧୂପ ଦୀପ ଦେଇକି ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଉଦ୍ଘାଟନ ହେଲା ଯେତେବେଳେ ଦୀପ ଧୂପ ଦେଇକି ଉଦ୍ଘାଟନ ହେଲା। ଯେତେବେଳେ ଉଦଯାପନୀ ହେଲା ସେତେବେଳେ ଆପଣମାନେ ବହୁତ ଜ୍ଞାନୀ ଆଜ୍ଞା, ବହୁତ ଶିକ୍ଷିତ, ବହୁତ। ଆମେ ସାଧାରଣ ଲୋକ, ଆମେ ଏତେ ପାଠ ପଢ଼ିନା, କିନ୍ତୁ ଆମ ପାଠ ପଢ଼ାରେ, ଆମ ଜ୍ଞାନରେ ଆମେ ଯାହା ଜାଣିଛୁ ଯେ ଜଗନ୍ନାଥ ହେଉଛନ୍ତି ଆମ ଠାକୁର। ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଠାକୁର ହେଉଛି ବଡ଼, ଏଇଟା ଖିଆଲ ରଖିବେ, ତାଙ୍କ ଜୀବନ ତାଙ୍କ କଲିଜା। ତେଣୁ ଆମର ହେଉଛି ଜଗନ୍ନାଥ, ଆମେ ପୂଜା କରୁଥିଲେ, ସେଠି ଉଦ୍ଘାଟନ କରିଥିଲେ। ଯେତେବେଳେ ଉଦଯାପନୀ ହେଲା ସେତେବେଳେ ମଧ୍ୟ ଆଜ୍ଞା ଗୋଟେ ଧୂପ ଦିଆଯାଏ, ଏ କଥା ତ ଜାଣିନଥିବେ। ହଉ ହେଲା, ତା ବି ନହେଲା ନାହିଁ, ଠାକୁରଙ୍କୁ ନେଇକି ତୁମେ ଯେଉଁ ମେନ୍ ଯିଏ ଥିଲେ ସେଠି, ସେଇ ଠାକୁରଙ୍କୁ ସେ ଗାଡ଼ିରେ ନେବା କଥା, ନେଇକି ତାଙ୍କ ଅଫିସରେ ହଉ, ତାଙ୍କ କାର୍ଯ୍ୟାଳୟରେ ହଉ, କିମ୍ବା ଯେଉଁ ଗେଷ୍ଟ ଯେଉଁଠି ତାଙ୍କର ମୁଖ୍ୟ ପ୍ରଶାସନର ରହୁଛି, ସେଠି ଏଇ ଫଟୋକୁ ରଖିବା କଥା, ତାପରେ ସେମାନେ ଘରକୁ ଯିବା କଥା। କିନ୍ତୁ ଯାହା ଯଦି ନ ରଖିଲେ, ଯିଏ ଦାୟିତ୍ୱ ନେଇଛନ୍ତି, ଠିକ୍ ଅଛି, ଯିଏ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ତୁଲଉଥିଲେ, ସେମାନେ ୟାକୁ ନେବା କଥା। ସେମାନେ ବି ପଳେଇଲେ, 2 ଦିନ ହେଇଗଲା, ଇଏ ହେଇଗଲା 3 ଦିନ। ତାପରେ ତମେ ପଡ଼ିଆଟାର ପଡ଼ିଛି, ଆଜି ସକାଳୁ ସବୁ ଯାଇକି ମିଡ଼ିଆ ତାକୁ ଦେଖିଦେଲେ, ଲୋକ ସାଧାରଣ ଲୋକ ଦେଖିଦେଲେ ଯେ ପଡ଼ିଆ ମଝିରେ ଜଗନ୍ନାଥ ଠାକୁର। ଶୁଣନ୍ତୁ, ଏଇଟା ହେଉଛି ଏକଦମ ଖରାପ କଥା ଗୋଟେ। ଯଦି ଓଡ଼ିଶାର କିଛି ହେଲା, ଗୋଟେ ଅସୁବିଧା ହେଲା, ଓଡ଼ିଶାରେ କାହାକୁ କହିବେ? ଓଡ଼ିଶାରେ ଗୋଟେ ଯେତେବେଳେ କୋଟି କୋଟି ଲୋକଙ୍କର ଯେତେବେଳେ ଗୋଟେ ଅସୁବିଧା ହେବ, ସେତେବେଳେ ନବୀନ ପଟ୍ଟନାୟକ କହିବେ ନା ଆଉ ମୁଖ୍ୟମନ୍ତ୍ରୀ ସିଏ। ଯେତେବେଳେ ଭାରତ ବର୍ଷରେ ଗୋଟେ କିଛି ହେଇଯିବ ଘଟଣା, ଭାରତ ବର୍ଷର ଗୋଟେ କରୋନା ଆସିଲା, ଲୋକ ମରିଗଲେ, କିମ୍ବା ଗୋଟେ ଘଟଣା ହେବ, କିଛି ଗୋଟେ ଲୋକଙ୍କ ଗୋଟେ ଅସୁବିଧା ହେବ, ଗୋଟେ ଯୁଦ୍ଧ ହେବ, ଗୋଟେ ଭଲ ମନ୍ଦ ହେବ, ସେଇଭଳି କଥା ନା ଏଟା। ଏଟା ଗୋଟେ ଛୋଟିଆ କଥା ନୁହେଁ। ସେତେବେଳେ ମୋଦି କହିବେ ନା ପ୍ରଧାନମନ୍ତ୍ରୀ, ଆଉ ବିଜେପି ଦଳକୁ କହିବେ, ବିଜେପି ଦଳକୁ କହିବେ। ଏଇଟା ସାଧାରଣ କଥା। ଏଠି ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ଯେଉଁମାନେ ମୁଖ୍ୟ ଏଠି ଅଛନ୍ତି, ତାଙ୍କୁ କହିବେ ନା। ଆଉ ଏବେ ଲୋକ କହିବେ କି ଆପଣ ଟେଣ୍ଟ ବାଲା ପକେଇଲା ନାହିଁ, ଅମୁକ ବାଲା ପକେଇଲା ନାହିଁ। ଆରେ ତୁମେ ବା ଅଧିକାରୀ, ତୁମ ଉପରେ ଯିବ। ସେମାନେ ଏଇଟା ହେଉଛି ଦାୟିତ୍ୱ କାହାର ଯିବ ବର୍ତ୍ତମାନ? ପ୍ରଶାସନ ଉପରେ ଯାଉଛି ନା, ପ୍ରଶାସନ ଉପରେ ଯାଉଛି, ଯେଉଁମାନେ ଶାସକ ଦଳ ରହିଲେ ତାଙ୍କ ଉପରେ ଯାଉଛି। ଖୋଲା କଥା ଯେ ଏଟା ଜଗନ୍ନାଥ ଆଉ କିଛି କଥା ହେଇଥାନ୍ତା, ପଡ଼ିଥାନ୍ତା, ଏଟା କେହି ଗୋଟେ ଛୁଆ ପଡ଼ିଥାନ୍ତା କି ଭଲ ହେଇଥାନ୍ତା କି ଗୋଟେ କିଛି ହେଇଥାନ୍ତା, ତାକୁ ଧରା ହବ ନାହିଁ। କିନ୍ତୁ ଯେତେବେଳେ ମୁଖ୍ୟ ଯିଏ ମୁଖିଆ, ଘରର ମୁଖିଆ କିଏ? ମୁଖିଆ ହେଲେ ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣ ସିଏ। ତାଙ୍କୁ ତୁମେ ଯେତେବେଳେ ପକେଇଦେଲ, ତୁମେ କହିବ ନା ଯେ ଏଟା ହେଉଛି ପଡ଼ିଆର ଅମୁକ ବାଲା ପକେଇଦେଲା, ପକେଇଦେଲା। ଦୋଷଟା କାହାର ଯିବ ଆପଣ କୁହନ୍ତୁ? ଦାୟିତ୍ୱ କିଏ, ଦାୟିତ୍ୱ ଯିଏ ଦେଇଥିଲା, ଯିଏ ଦାୟିତ୍ୱର ମୁଖିଆ, ତାଙ୍କୁ ଯିବ ନା, ନିଶ୍ଚିତ ଭାବରେ ଯିବ। ଏଟା କୌଣସି ପ୍ରକାର ଆପଣ ଉଠେଇ ପାରିବେନି। ଏଇଟା ହେଉଛି, ଶୁଣନ୍ତୁ, ଏଇଟା ଗୋଟେ ଖରାପ କଥା ଆଜ୍ଞା, ଏଭଳି କରନ୍ତୁ ନାହିଁ। ଭଦ୍ରାୟଣୀକୁ ଶୁଣନ୍ତୁ, ପଇସା ଯାଉଛି, ଲୋକଙ୍କର ଟ୍ୟାକ୍ସ ପଇସା ତିଆରି ହେଉଛି, ବିଭିନ୍ନ କଥା ହେଉଛି। କାଲି ଆଜ୍ଞା ଦେଖନ୍ତୁ, ଗୋଟେ ଦୈତାରୀ ପଣ୍ଡା ସେ କହିଦେଲା ଜଗନ୍ନାଥ ହେଉଛି ଠିକ କି? ସିଏ ଗୋଟେ ଖରାପ କଥା। ଦୁନିଆ ଛି ଛିକାର କଲେ, ସିଏ ଆଜ୍ଞା ଭୁଲ ମାଗିଲେ। ଏଠି କହିବ କ'ଣ? ମାନେ ଏଇଭଳି ପରିସ୍ଥିତି ଓଡ଼ିଶାରେ କରିଦେଉଛନ୍ତି କ'ଣ? ଜଗନ୍ନାଥଙ୍କୁ ନେଇ ଅକ୍ଷତ, ଚିନ୍ତା କରନ୍ତୁ, ଗୋଟେ ଘର ଘର ବୁଲେଇଲେ ଅକ୍ଷତ ଦିଅ, ସିଏ ଦୁନିଆ ଭାଇରାଲ ହେଲା। ତାକୁ କହିଲେ ମାନେ ଜାଣିପାରିଲେ ଯେ ଏଇଟା ସେଇଭଳି କଥା ପ୍ରତ୍ୟେକ ଥର ଭୁଲ ହେଉଛି। ଭଦ୍ରକର ଗୋଟେ ଆମର ଅସ୍ମିତା, ଯେଉଁ ପଣ୍ଡିତମାନେ ଆଜ୍ଞା, ବୁଦ୍ଧିଜୀବୀ ମାନେ କହୁଛନ୍ତି, ମୁଁ କହୁନି ଆଜ୍ଞା, ସାଧାରଣ ଲୋକ ଆଜ୍ଞା, ପୁରା ସବୁ କୋଟି କୋଟି ଲୋକ, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଭଦ୍ରକର ଭାଇରାଲ କରିସାରିଲେଣି, ଏ ଲୋକ ଦେଖି ସାରିଲେଣି ଲକ୍ଷ ଲକ୍ଷ ଲୋକ। ଆପଣ ଦେଖନ୍ତୁ, ଯେଉଁ ମିଡ଼ିଆରେ ଦେଖନ୍ତୁ ଏବଂ ତାଙ୍କ ପର୍ସନାଲ ପୋଷ୍ଟ ଦେଖନ୍ତୁ। ଆମେ କହୁନୁ ଯେ ଆମେ କହିବେ ଯେ ଇଏ କହୁଛି, ମୁଁ କହୁନି, ଏଟା ସମସ୍ତେ କହିବେ, ଆପଣ ବି କହିବେ। ଯିଏ କରିଛନ୍ତି ସିଏ ବି ଭାବୁଛନ୍ତି ଯେ ଆମର କେଡ଼େ ବଡ଼ ଭୁଲ ହେଇଗଲା। ସିଏ କେଡ଼େ ଭାବୁଛନ୍ତି ଆମର କେଡ଼େ ବଡ଼ ଭୁଲ ହେଇଗଲା। ଭୁଲ ଆଗରୁ କାହିଁକି ଭାବିଲେନି ଯେ ଏଟା ଭୁଲ କାହିଁକି ହେଲା, ଭୁଲ କାହିଁକି ହବ, କାହିଁକି ହବ? ମହାପ୍ରଭୁଙ୍କ ପାଇଁ ଭୁଲ କାହିଁକି ହବ, କ'ଣ ପାଇଁ ହବ? ମହାପ୍ରଭୁ କିଏ? ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ଭୁଲ କରିବାନି, ଆମେ ସବୁ କରିବା, ସବୁ କାମ ଭୁଲ ଚୁକ୍ ଅଛି। ମଣିଷ ଜୀବନର ଜେଲ ଯାଉଛି, ପୁଣି ସୁଧାରୁଛନ୍ତି। ଆମେ ନିଶା ଖାଉଛନ୍ତି, ନିଶା ଛାଡ଼ୁଛନ୍ତି। ଆମେ ଗୋଟେ ମାରପିଟ କରୁଛନ୍ତି, ଭୁଲ। ତା ମାନେ ନୁହେଁ ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆମେ ପୂଜା କଲେ, ଭଦ୍ରାଣୀ ମହୋତ୍ସବ ସରିଗଲା, ଆମେ ମହୋତ୍ସବ ପରେ ତାଙ୍କୁ ଆମେ ନବା ନାହିଁ, ସେ ପଡ଼ିଆରେ ପଡ଼ିବେ, 2 ଦିନ ବିତିଗଲାଣି, ଲୋକ ତାକୁ ଭାଇରାଲ କରିବେ ଉଠେଇକି। ଏଇଟା ବହୁତ ଖରାପ କଥା ଆଜ୍ଞା। ଏଭଳି ଆଜ୍ଞା କରନ୍ତୁ ନାହିଁ ଆଜ୍ଞା, ହାତ ଯୋଡ଼ିକି କହୁଛି। ଏଭଳି ଆମକୁ ଦୁଇ ଚାରି ଚାପୁଡ଼ ମାରନ୍ତୁ, କିନ୍ତୁ ଏଭଳି କରନ୍ତୁ ନାହିଁ, ଏ ଜିନିଷ କରନ୍ତୁ ନାହିଁ, ଏ ଜିନିଷ ବନ୍ଦ କରନ୍ତୁ। ଏତିକି ଆଜ୍ଞା ରିକ୍ୱେଷ୍ଟ। ଯେତେବେଳେ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଠାକୁରଙ୍କୁ ଏମିତି କରନ୍ତୁ ନାହିଁ, ଆଉ ଯାହା କରୁଛନ୍ତି କରନ୍ତୁ। ଠାକୁର ହେଉଛି ଆମର ଜୀବନ ଆଜ୍ଞା, ଆମ କଲିଜା ଆଜ୍ଞା। ଠାକୁରଙ୍କୁ ଆମେ ଖାଇକି ପୂଜା କଲେ ଆମେ ଦୁଇଟା ଭାତ ଖାଉଛୁ। ତାଙ୍କ ସଂସାର ହେଉଛି ତାଙ୍କ ଆଦେଶରେ ଏ ସଂସାର ଚାଲିଛି। ତାଙ୍କୁ ଯେତେବେଳେ ଆପଣ ବାଇକଟ୍ କରିବେ, ତାଙ୍କୁ ଯେତେବେଳେ ଅସମ୍ମାନ ହେବ, ତାଙ୍କୁ ଯେତେବେଳେ ଭାବାବେଗ, କୋଟି କୋଟି ଲୋକଙ୍କର ଭାବାବେଗ ପ୍ରତି ଯେଉଁ ଆଘାତ ଆସିଛି, ଏ ଆଘାତ ସୁଧାରିବ କିଏ କୁହନ୍ତୁ? ତାଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ସେଠି ରଖାଯାଉ, ଗୋଟେ ପୂଜା ଅର୍ଚ୍ଚନା କରାଯାଉ। କିଛି ଆଗ୍ରହୀ ଗୋଟେ ରଖାଯାଉ, ଡାକାଯାଉ, ଗୋଟେ ପୂଜା ଅର୍ଚ୍ଚନା କରାଯାଉ। ଗୋଟେ ଭଗବାନ ଯେ ଏଇଭଳିଆ ହେଇଛି, ଯିଏ କରିଛି ଭୁଲ କରିଛି, ଭଲ ମନ୍ଦ କରିଛି, ଗୋଟେ କରାଯାଉ। ମହାପ୍ରଭୁଙ୍କ ପାଇଁ ଭୁଲ କରା ନଯାଉ, ଏକଥା।
ବିରାଟ ଶୋଭାଯାତ୍ରା ହବା ଦରକାର, ଯେ ହରିବୋଲ ପକେଇକି ଗଲେ।
ହଁ, ଏଟା ପୁରା ଶୋଭାଯାତ୍ରା ହେବା ଦରକାର। ଏଟା ଭଦ୍ରକରେ ଘଟିଛି, ଭଦ୍ରକରେ ଏଟା ହେବା ଦରକାର ଯେ ଏଇ ଯେଉଁ ଘଟଣା ହେଇଛି, ଏକୁ ମହାପ୍ରଭୁଙ୍କୁ କିଭଳି ଭାବରେ ପୁଣି ପୂଜା ଅର୍ଚ୍ଚନା କରି ତାଙ୍କୁ ଗାନ ବଜାନ କରି ତାଙ୍କୁ ପୁଣି ମହାପ୍ରଭୁଙ୍କୁ ଭୁଲ, ମହାପ୍ରଭୁ ପୁରା ସେ ଗୋଟିଏ ଲୋକ, କୋଟି କୋଟି ଲୋକଙ୍କର ଭକ୍ତ, ସେ କହିବେ ହଉ ଭୁଲ ହେଇଛି, ଆଉ ମୋ ଭକ୍ତ, ଆଉ ଭକ୍ତ ଗଡ଼ିଯାଅ, ଗଡ଼ିଯାଅ, ତାଙ୍କ ପାଦ ତଳେ ଗଡ଼ିଯାଅ, ଭୁଲ କରିଛ ଗଡ଼ିଯାଅ, ସେ ମାଫ କରିଦେବେ। ସେ ପୁରା ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଠାକୁର ତମକୁ ସମସ୍ତଙ୍କୁ ସିଏ ମାଫ କରିଦିଅନ୍ତି, କାହାକୁ ସିଏ ଇଏ କରନ୍ତି। କିନ୍ତୁ ତାଙ୍କୁ ଭୁଲ, ତାଙ୍କୁ ପୂଜା କର, ତାଙ୍କୁ ଅର୍ଚ୍ଚନା କର, ତାଙ୍କ ପାଦ ତଳେ ପ୍ରଣାମ କରିଦିଅ। ଭୁଲ କର ନାହିଁ, ଏଭଳି ଭୁଲ କର ନାହିଁ, ଯେଉଁ ଭୁଲଟା ଅତି ଖରାପ କଥା, ସେଟାକୁ କର। ଜୟ ଜଗନ୍ନାଥ।